ତୋଳି ଦିଟାକ ତୋଳି ଦେ।
ନାଇଁ, ସେଟା କଷିଟା।
ସବୁ ଯାକ ତୋଳେ ସେ ବିହାରୀ, ନହେଲେ କିନ୍ତୁ ରଖୁନାହାନ୍ତି। କାଲି ମୁଁ ଆସିଥିଲି, ଗୋଟେ ବିହାରୀ କିଲୁଟେ ଖଣ୍ଡେ ତୋଳିକି ନେଇଗଲା ସେଇ ବାଡ଼ ସାଇଡ଼ରୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ସବୁ କେମିତି ଅଛନ୍ତି ଏବେ? ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ସେମିତି ଭଲରେ ହିଁ ଥାଆନ୍ତୁ। ତ ଏବେ ଦେଖିପାରୁଥିବେ, ତ ଆମର ନାଇଟ୍ ଡ୍ୟୁଟି ତ ଆରମ୍ଭ ହେଇଯାଇଛି। ତ ଏବେ ତ ଡ୍ୟୁଟିରେ ଛୁଟି ହେଇକି ଆସିଲୁଣି ହେରି। ତ ଆସିକି ଏବେ ରୋଷେଇ ବସେଇ ଦେଇଛି। ତ ରୋଷେଇ ଘରେ ତ ଏବେ ଦେଖିପାରୁଥିବେ, କିନ୍ତୁ ଶୀତ କିନ୍ତୁ ବହୁତ ଜୋରେ ହେଲାଣି। ତ ସେଥିପାଇଁ ଜ୍ୟାକେଟ ଆଉ ଟୋପି ପିନ୍ଧା ହେଇଛି। ତ ଖାଲି ଦେହରେ କିନା ଆଉ ବସି ହେବନି କି ତ ରୋଷେଇ ବି କରିହେବନି, ତ ସେଥିପାଇଁ ଜ୍ୟାକେଟ ପିନ୍ଧା ହେଇଛି। ତ ରୋଷେଇ ସରିଲା ପରେ ଯାଇକି ଯିବୁ ଗାଧେଇ। ତ ଏମିତିଆ କିଛି ଏବେ ଶୀତ ଦିନେ। ତ ଯାଉଛି ଏବେ ରୋଷେଇ ଘରକୁ। ତ ରୋଷେଇ ଆଜି ସେଇ ଭାତ, ଡାଲି, ସେଇ ଭଜା ଟିକେ ହେବ। ତ ସେଇଭଳିଆ ତ ସଦାବେଳେ ଆମର ଏଠି। ଏବେ ହେ ଭାତଟା ଉତୁରି ଗଲା ରେ ଭାଇ। ଦେଖିବ ଭାତ ଘୋଡ଼େଇ ଦେଇକି ଯାଇଥିଲି, ତ ସେ ଉତୁରିକି ସବୁ ଗ୍ୟାସ୍ ଯାକ ହେଇକି ପଡ଼ିଲାଣି। ତ ଏଥିରେ ଭାତ ବଇଛି, ଏଥିରେ ବସିଛି ଡାଲି। ତ ଏମିତିକା ଏବେ ରୋଷେଇ ଚାଲିଛି। ତ ରୋଷେଇ ଶେଷ ହେଲେ ଯାଇକି ଯିବା ଗାଧେଇ। ହଁ, ଦେଖିପାରୁଥିବେ ଆମର ପଛ ଆଡ଼ ସାଇଡ଼ଟା ତ ପଡ଼ିଆଟା ଅଛି, ତ କୁହୁଳା ପଡ଼ିଛି, ତ ଧୂଆଁ ଧୂଆଁ ଦେଖାଯାଉଛି। ତ ଶୀତ କିନ୍ତୁ ବହୁତ ଜୋରସୋରରେ ଶୀତ ହେଲାଣି। ରୁମ୍ରେ ଟିକେ ଭଲ ଲାଗୁଛି। ତ ରୁମ୍ରେ କିନା ଦେଖିପାରୁଥିବେ ଗୋଟେ ହାଲୋଜିନ୍ ଲାଗିଯାଇଛି, ତ ଗରମ ବଲ୍ ଏଇଟା। ତ ଟିକେ ଏଇଠି ଟିକେ ଲଗେଇଲେ ତ ରୁମ୍ଟା ଟିକେ ଉଷୁମ ରହୁଛି। ତ ଏଇଭଳିଆ କିଛି ଏବେ ଶୀତ ଦିନର ଘଟଣା। ତ ଏମିତିଆ କିଛି ଏବେ ଚାଲିଛି। ତ ଡ୍ୟୁଟି ତ ଛୁଟି ହେଇଗଲା। ତ ଛୁଟି ହେଇଗଲା, ଆସିକି ତ ସବୁଦିନ ସେଇଭଳିଆ ତ ରୋଷେଇ ହେବ। ରୋଷେଇ ହେଲା ପରେ ଗାଧୁଆ ଗାଧି ହେବ, ଠାକୁରଙ୍କ ପୂଜା ଟିକେ ହେବ, ତାପରେ ଖିଆପିଆ ହେବ। ତ ଖରା ଯଦି ପଡ଼ିବ ତ ଖରାରେ କିନା ଯାଇକି ବସିବୁ, ଯଦି ଖରା ନ ପଡ଼ିବ କମଳ ଘୋଡ଼ି ହେଇକି ଶୋଇବୁ। ତ ଏମିତିଆ କିଛି। ତ ଏବେ ତ ଖରା ଠିକ୍ ଠାକ୍ ପଡ଼ିଯାଉଛି, ତ ଯେତେ କୁହୁଳା ହେଲେ ବି। ତ ଆଉ 8-10 ଦିନ ପରେ ଆଉ ଖରା ସେତେ ଠିକ୍ ଠାକ୍ ପଡ଼ିବନି। ତ ଠିକ୍ ଅଛି, ତ ମୁଁ ଏବେ ଚାଲିଲି ରୋଷେଇ, ଏବେ ଦେଖିଦେବି କ'ଣ କେମିତି ହେବ। ତ ରୋଷେଇ ସରିଲା ପରେ ଯିବି ଗାଧେଇବା। ତ ଏମିତିଆ କିଛି ତ ଚାଲିଛି ଏବେ। ତ ରୁମ୍ଟା ତ ଦେଖିଥିଲେ ଆଗରୁ, ତ ଏବେ ଆଉ ଟିକେ ଦେଖିଦିଅନ୍ତୁ। ଏଇଭଳିଆ କିଛି ରୁମ୍ଟା ଆମର। ତ ଏମିତିଆ କିଛି ରୁମ୍ଟା। ଏଠି ଥୁଆ ହେଇଛି ହୋମ୍ ଥିଏଟରଟା, ଏଠି ବଜିଆ ହେଉଛି। ତ ଡ୍ୟୁଟି ଛୁଟି ହେଇକି ଆସିଲା ପରେ ଟିକେ ବଜିଆ ହେଉଛି, ମନୋରଞ୍ଜନ ଟିକେ ହେଉଛି। ତ ଏଇଟା ତ ଆମର ଶୋଇବା ବେଡ଼୍ଟା ଏଇଟା। ସେପଟେ ସବୁ ପ୍ୟାଣ୍ଟ ସାର୍ଟ ଆମର ଓହଳିଆ ହେଉଛି। ପ୍ୟାଣ୍ଟ ଘର ସେପଟେ ସାଇଡ଼୍ରେ ଓହଳିଆ ହେଉଛି, ଏପଟେ ସାଇଡ଼୍ରେ କିନା ସାର୍ଟ ଘର ଟଙ୍ଗା ଯାଉଛି ହାଙ୍ଗରରେ କିନା। ତ ଏପଟେ ସାଇଡ଼୍ରେ ଦେଖିପାରୁଥିବେ ଜ୍ୟାକେଟ। ଜ୍ୟାକେଟ ଗୋଟେ, ଯୋଡ଼େ, ତିନିଟା, ଚାରିଟା, ମୁଁ ଗୋଟେ ପିନ୍ଧିଛି ପାଞ୍ଚଟା, ଆଉ ଗୋଟେ ଏଠି ଅଛି ଛଅଟା। ଆଉ ତିନି ଜଣ ଯାଇଛନ୍ତି ଡ୍ୟୁଟି, ଆଉ ତିନିଟା ପିନ୍ଧିକି ଯାଇଛନ୍ତି। ତ ତିନି ନଅଟା। ତ ଚାରି ଜଣ ପିଲା ଅଛୁ, ନଅଟା ଜ୍ୟାକେଟ ତ ରୁମ୍ରେ କିନା ଅଛି। ତ ଯିଏ ସବୁ ଜ୍ୟାକେଟଟା ପିନ୍ଧିକି ଗଲା ଡ୍ୟୁଟି, ତ ଯିଏ ଯୁଆଡ଼େ ଯାଉଛନ୍ତି ବୁଲିବା ପାଇଁ, ତ ଶୀତ ଦିନେ ଜ୍ୟାକେଟ ପିନ୍ଧିକି ଯିବେ, କାରଣ ବିନା ଜ୍ୟାକେଟରେ କିନା କୁଆଡ଼େ ବାହାରି ହେବନି ଶୀତ ଦିନେ। ତ ଏମିତିଆ ଘଟଣା ଏଠି ଶୀତ ଦିନର। ତ ଠିକ୍ ଅଛି, ତ ମୁଁ ଏବେ ଚାଲିଲି ରୋଷେଇ ଘରକୁ। ତ ରୋଷେଇ ଟିକେ କରାଯିବ। ରୋଷେଇଟା ସରିଲା ପରେ ଯେ ଦେଖିବା ଆଉ କ'ଣ କେମିତି ହେଉଛି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ମୁଁ ଗାଧୁଆ ଗାଧି କରିକି ଆସିଲିଣି ହେରି। ତ ରୋଷେଇ ପତ୍ର ତ କରିଦେଇଥିଲି, ତ ଯାଇକି ଏବେ ଗାଧୁଆ ଗାଧି କରିକି ଆସିଲି। ତ ଗାଧୁଆ ଗାଧି କରିକି ଆସିକି ଦେଖିପାରୁଥିବେ ଠାକୁରଙ୍କ ପାଖରେ କିନା ମୁଁ ଧୂପ ଲଗେଇ ଦେଇଛି। ତ ଧୂପ ଏବେ ସେଠି ଲାଗିଛି। ତ ଦେଖିପାରୁଥିବେ, ଏବେ ମୁଁ ଦେଖାଉଛି ପାଖକୁ ଯାଇକି। ତ ଏଠି ଧୂପ ଲଗେଇ ଦେଇଛି ଠାକୁରଙ୍କ ପାଖରେ। ତ ଗାଧେଇକି ଆସିଲି। ତ ଏବେ ଖିଆପିଆ ଟିକେ ଆରମ୍ଭ କରିବା। ତ ରୋଷେଇ ତ ହେଇଯାଇଛି। ତ କ'ଣ ଆଜି ରୋଷେଇ ହେଇଛି, କ'ଣ କେମିତିକା ହେଇଛି, ତ ଖାଇଲେ ଜଣାପଡ଼ିବ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ଖାଇବା ପାଇଁ। ତ ମୁଁ ଏବେ ଯାଉଛି ରୋଷେଇ ଘରକୁ। ତ ରୋଷେଇ ଘରେ ଯାଉଛି କି ଭାତ ହଙ୍କା ସବୁ ବଢ଼ାବଢ଼ି କରିକି ଆଣିବି ଏପାଟକୁ। ତ ଆଣିଲେ ଦେଖିବା କେମିତି କ'ଣ ହେଇଛି ରୋଷେଇଟା ଆଜି। ତ ଫାଇନାଲି ଏବେ ମୁଁ ଖାଇବା ବାଢ଼ିକି ଆଣିଦେଇଛି। ତ ଦେଖିପାରୁଥିବେ, ତ ଆଜି ଖାଇବା ବନିଆ ହେଇଛି। ଏଥିରେ ଦେଖିପାରୁଥିବେ ଭାତ, ଏ ତାଟିଆରେ ଡାଲି, ଏଠି ଆମର ହେଇଛି ଆଳୁ, ବାଇଗଣ, ପିଆଜ ଫିଆଜ ପଡ଼ିକି ଗୋଟେ ଚୋଖା ହେଇଛି, ମୂଳା, ଏଥିରେ କଞ୍ଚା ଲଙ୍କା, ରସୁଣ, ଲୁଣ, ସେଥିରେ ଟିକେ ମେନ୍ଥା ହେବ। ତ ମେନ୍ଥା ହେଇକି ସେଥିରେ ଟିକେ ପାଗ ହେଲା ଭଳିଆ ଖିଆ ହେବ। ତ ଏଇଭଳିଆ କିଛି ଆଜି ଖାଇବା ମୁଁ ବନେଇଛି। ତ ଠିକ୍ ଅଛି, ତ ଏବେ ମୁଁ ଯାଉଛି ଖାଇବି। ତ ଆଗ ଅପେକ୍ଷା ଏବେ ବି ଟିକେ ରୋଷେଇରେ କିନା ସୁଧାର ହେଲାଣି। ତ ଆଗରୁ କିନା ଯାହା ଯେମିତି ରୋଷେଇ ହେଉଥିଲା, ତ ଏବେ ଟିକେ ଭଲ ରୋଷେଇ ହେଲାଣି।
ତ ଧୀରେ ଧୀରେ ଏମିତି ରୋଷେଇ ହେଲେ ସେ ଅଭ୍ୟାସ ହେଇଯିବ, ତ ବହୁତ ବଢ଼ିଆ ରୋଷେଇ ହେବ। ଏମିତିଆ ଚାଲିଛି ଏବେ। ତ ଠିକ୍ ଅଛି, ଏବେ ଯାଉଛି ମୁଁ ଖାଇବି। ତ ଏବେ ଖାଇବା ପାଇଁ ମୁଁ ବସିଯାଇଛି। ତ ଦେଖିପାରୁଥିବେ, ତ ଭାତ, ଡାଲି, ଆଳୁ ଚୋଖା, ପିଆଜ, କଞ୍ଚା ଲଙ୍କା, ମୂଳା, ଏଇଭଳିଆ କିଛି ହେଇଛି। ତ ଏଇଟା ଟିକେ ଏବେ ମେନ୍ଥି ଦେବି। ତ ଏମିତିଆ କିଛି ଏବେ ଆଜିର ଖାଇବାଟା ହେଇଛି। ତ ଏଠି ତ ବାହାରେ ବିଦେଶରେ ଏଇଭଳିଆ କିଛି, ତ ଏମିତିଆ ରୋଷେଇ କରିକି ଖାଇବାକୁ ପଡ଼ୁଛି। ତ ଠିକ୍ ଅଛି, ତ ମୁଁ ଏବେ ଯାଉଛି ଖାଇବି। ତ ଖାଇସାରିଲା ପରେ ତ ଖରା ତ ପଡ଼ିଗଲାଣି, ତ ଖରାରେ ଯାଇକି ଟିକେ ବସିବା, ତ ଖରାରେ ବସିକି ଟିକେ କଥା ହେବା। ଠିକ୍ ଅଛି, ମୁଁ ଏବେ ଯାଉଛି ଖାଇବା ଆରମ୍ଭ କରିଦେବି।
ତ ଏବେ ମୋର ଖିଆପିଆ ସରିଲା। ତ ଖିଆପିଆ ସରିଲା ପରେ ମୁଁ ଆସିଯାଇଛି ଏବେ ଖରାକୁ। ତ ଦେଖିପାରୁଥିବେ, ଖରା ହେଇକିନା ଏବେ ଆସିକି ଟିକେ ଛିଡ଼ା ହେଇଛି। ତ ଏଇଟା ଛାତ ଉପର ନୁହଁ, ଏଇଟା ଆମର ଯେଉଁ ତଳ କଲୋନୀ ସାଇଡ଼, ତ ଘର ପୁରୁଣା କାଳିଆ ଘର ଯେଉଁ ଅଛି, ତ ସେଇ ସାଇଡ଼୍ରେ କିନା ଆସିକି ବସିଛି ମୁଁ। ତ ଏଇଠିକି ଏବେ ଆସିଛି ଖରା ହେଇକିନା ଟିକେ ବସିବି। ତ ବସିକି ତାପରେ ଯିବି ରୁମ୍କୁ, ରୁମ୍ରେ ଯାଇକି ଶୋଇବି। ଆଉ ତ ପ୍ୟାଣ୍ଟଟା କାଲିଠୁ ଧୋଇଥିଲି, ତ ସେଇଟା ଶୁଖିନଥିଲା ଭଲସେ, ତ ପ୍ୟାଣ୍ଟଟା ଆଣିକି ଏଠି ଶୁଖେଇ ଦେଇଛି। ଆଉ ସେଠି ଦେଖିପାରୁଥିବେ, ଜୋତା ହଳଟା ଧୋଇଥିଲି କାଲି, ତ ଶୁଖିନଥିଲା, ସେ ଜୋତା ବି ଆଜି ଆଣିକି ଖରାକିନା ପକେଇଛି, ସେ ଶୁଖିଯିବ। ତ ଏମିତି ଏବେ ଆସିକି ଟିକେ ଖରାକିନା ଛିଡ଼ା ହେଇଛି। ତ ଏଇଭଳିଆ କିଛି ଏବେ ଚାଲିଛି ପଞ୍ଜାବରେ ଶୀତ। ତ ଖାଇସାରିଲା ପରେ ଯେଉଁ ରେଟ୍ରେ ଶୀତ କରୁଛି, ଆଉ କହିବା କଥା ନାହିଁ। ତ ବିକଳିଆ ହେଇକି ମୁଁ ଆସିଲି ହେରି ଖରାକୁ। ଯଦି ଖରା ନ ପଡ଼ିଥାନ୍ତା, କମଳ ଘୋଡ଼ି ହେଇକି ସିଧାସଳଖରେ ଶୋଇ ପଡ଼ିଥାନ୍ତି। ନାଇଟ୍ ଡ୍ୟୁଟି କରିକି ଆଇଛି। ତ ନାଇଟ୍ ଡ୍ୟୁଟି କାମ ତ ଜାଣିଥିବେ, ଆଗରୁ ବି ଭିଡ଼ିଓରେ ଦେଖିଥିବେ। ତ କାମ ତ ସେମ୍ ସେଇଭଳିଆ। ତ ମର୍ଣ୍ଣିଂ ଡ୍ୟୁଟିରେ ଯେଉଁ ଭଳିଆ କାମ ଯେମିତିକା, ତ ନାଇଟ୍ ଡ୍ୟୁଟିରେ ସେମିତିଆ, ପୁରା ସେତିକି ଟାଇମ୍ ହିଁ କାମ। ତ ଲଞ୍ଚ ବି ସେଇ ସେମ୍। ତ ଦିନ ବେଳେ ଯେତିକି ସମୟ ଲଞ୍ଚ ହୁଏ, ତ ରାତିରେ ବି ସେତିକି ସମୟ ଲଞ୍ଚ ଟାଇମ୍ ହୁଏ। ତ ରାତିରେ କିନା ଘଟଣା ହେଉଛି ଏତିକି, ତ କେଉଁଠି ଟିକେ ଆରାମ ମିଳେ, ଖାଲି ପିଲା ଆମର ଶୋଇ ପଡ଼ୁଛନ୍ତି। ତ ଏଇଭଳିଆ କିଛି। ତ ଆମେ ସେଇ ନାଇଟ୍ ଡ୍ୟୁଟି କହିଲେ ଏମିତିଆ କିଛି କେଉଁ ମେଣ୍ଟେନାନ୍ସ ଅଫିସରେ କି ଇଲେକ୍ଟ୍ରିକ୍ ଅଫିସରେ ଭିତରେ କିନା ଯାଇକି ଶୋଇ ପଡ଼ୁଛୁ। ତ ମର୍ଣ୍ଣିଂ ଡ୍ୟୁଟିରେ ସେମିତି ଶୁଆ ଶୁଇ ଟିକେ ହେଉନି, ତ ଏମିତି ବୁଲାବୁଲି ହେଉଛି, ନହେଲେ କଲୋନିକି ଆସିଲେ ରୁମ୍ରେ ଟିକେ ଶୁଆ ହେଉଛି। ତ ଏବେ ଆସିଯାଇଛି। ତ ଆମ ଡିପାର୍ଟମେଣ୍ଟରେ ଏଇ ଡଫରଟା ଆସିକି ଏଠି ଛିଡ଼ା ହେଇଛି। ତ ଦୋକାନକୁ ଆସିଥିଲା, ମୁଁ ତାକୁ ଡାକିଲି, କହିଲି ତୁ ଆସିଛୁ। ତ ଆସିଛି ଏବେ ମୋ ପାଖରେ କିନା ଛିଡ଼ା ହେଇଛି ଖରା କିନା। ତ ଦେଖୁଛି ଏଇମାନଙ୍କର ଯେଉଁ ଫସଲ ହେଇଥିଲା, ସିଏ ଦେଖୁଛି। ତ ଦେଖୁଛି ଏବେ 2 ଦିନ ଯାକ କ'ଣ ହେଇଛି କ'ଣ ନାହିଁ। ତ ଜହ୍ନି ଗଛ ଚାରିଆଡ଼େ ମାଡ଼ିକି ଅଛି। ତ ଏବେ ଟିକେ ଦେଖିବା ଜହ୍ନି କେଉଁଠି ହେଇଥିବ, ଏଠି ତୋଳିକି ନେବା ରୁମ୍ରୁ। ତ ଯଦି ହେଇଥିବ ତାହେଲେ ରୁମ୍ ପାଇଁ ତୋଳିକି ନେବା କେତେଟା। ଦେଖୁନୁ କେଉଁଠି କ'ଣ ହେଇଛି ଜହ୍ନି? କେଉଁଠି ଆସିଲୁ ଯିଆ। ଏଇ ବାଟେ, ଏଇ ବାଟେ। ଏଇଠି ତ ଜହ୍ନି କେଉଁଠି? ତ ଜହ୍ନି କେଉଁଠି ହେଇଛି, ତ ସେ ଦେଖିଲା, ତ ଡାକିଲା, ଚାଲ ଦେଖିବା କେଉଁଠି କ'ଣ ହେଇଛି ଜହ୍ନି କେତେଟା। କେଉଁଠି ଏଇ? ଆରେ ହଁ ରେ, ତୋଳେ ତୋଳେ ତୋଳେ। ଏ ଜହ୍ନି ସେ କେଉଁଠି ସେତ ବାଟରୁ ଦେଖିକି ଆସିକି ତୋଳି, ଦିଟାକ ତୋଳି ଦେ, ସବୁ ଯାକ ତୋଳେ। ସେ ବିହାରୀ ନହେଲେ ଏକ ତ ରଖୁନାହାନ୍ତି। କାଲି ମୁଁ ଆସିଥିଲି, ଗୋଟେ ବିହାରୀ କିଲୁଟେ ଖଣ୍ଡେ ତୋଳିକି ନେଇଗଲା ସେଇ ବାଡ଼ ସାଇଡ଼ରୁ କିନା। କିଲୁଟେ ଖଣ୍ଡେ ହବ। ସେଇଟା ବି ତୋଳେ, ସେଇଟା ତୋଳେ। ଆଉ ଦେଖ, ଏଇ ସାଇଡ଼ରେ ଫେରିଥିବ। ଆଉ ନେଇଛି ଏଇଟା ବଢ଼ିଆ। ଦେଖ ଜହ୍ନି, ଏ ପଞ୍ଜାବ ଜହ୍ନି, ଏ ପଞ୍ଜାବରେ ଏଇଭଳିଆ କିଛି ଜହ୍ନି ହେଉଛି। ତ ଏଇଠି ନା ଯୋଉ ବିହାରୀଟେ ଲଗେଇଥିଲା, ତ ଯିଏ ନାହିଁ ସିଏ ଆସିକି ନେଇଯାଉଛନ୍ତି, ଯାହା ଯେତେବେଳେ ଯାହା ହବୁଟେ ପଇଲା। ତ ଏଇଠି ଆମର ଏଇ ପିଲାଟା ଆସିଥିଲା ବୋଲି ତ ସିଏ ଦେଖିଲା। ତ ଏବେ ଆସିକି ଦୁଇ ଜଣ ଯାକ ତୋଳୁଛୁ। ତ ଏଠି ଏଇଠି ଦୁଇଟା ତୋଳିଲୁ, ଆଉ ଦେଖୁଛୁ ସିଏ କେଉଁଠି ହେଇଛି ନା କ'ଣ। ଆଉ ସେପଟ ପାଚେରୀ ସାଇଡ଼ିକି ବି ଯିବୁ ଏଇନା, ତ ସେପଟେ ବି ଏଇ ଜହ୍ନି ହେଇଥିବ। ତ କାଲି ଗୋଟେ ବିହାରୀ ଏଇଠିକି ନା ଆସିକି ତୋଳିକି ନେଇଗଲା, କିଲୁଟେ ଖଣ୍ଡେ ଏଇ ଜହ୍ନି ନେଇଛି ତୋଳିକି। ତ ମୁଁ ଏତିକି ବେଳକୁ ଆସିକି ଖରାକିନା ବସିଥିଲି, ତ ସିଏ ମୁଁ ଦେଖୁଥାଇ। ତ କହିଲି, ଆ ଭାଇ, ତୋର ତ ହେଇଗଲା ଆଉ 2 ଦିନ ପାଇଁ। ବିହାରୀ ଲୋକ ସିଏ, ତାଙ୍କର ଗୋଟାଏ ଦୁଇଟା ହେଇଗଲେ ତାଙ୍କର ହେଇଯିବ ଗୋଟେ ଦିନ ପାଇଁ। ତ ସେ କିଲେ ପରେ ଜହ୍ନି କାଲି ତୋଳିକି ନେଇଛି। ତ ଏଇଠି ଆମ ଆବୁଟେ ଆଜି ଯୋଡ଼ାଇ ପଇଲାଇ। ତ ସେ ଡଫର ପୁଅଟା ଆମର ଆସିଥିଲା ବୋଲି ସେ ଦେଖିଲା, ତ ତୋଳିଲା। ନହେଲେ ମୁଁ ତ ସଦାବେଳେ ଆସୁଛି ଏଠିକି, ତ ମୁଁ କେତେବେଳେ ଦେଖିବାର ନାହିଁ କି ବୁଲିବାର ନାହିଁ। ତ ଏଇଭଳିଆ କିଛି ତ ଦେଖୁଛି, ଆଉ ହେଇଥିବ ଯଦି ନେବା, ନହେଲେ ନାହିଁ। ତ ସେପାଟୁ ଜହ୍ନି ତୋଳିଲୁ, ତ ଏପାଟ ପାଚେରୀ ଠିକ୍ ଏବେ ଆସିଛୁ, ତ ଦେଖିଲୁ। ତ ସିଏ ଦେଖିଲା ଏଇଠି ଜହ୍ନିଟା ହେଇଠି। ତ ସେଠି ଏବେ ଥିରିକି ତାକୁ ଭିଡ଼ିକି ତୋଳେ, ଭିଡ଼ିକି ଛିଣ୍ଡେଇ ଦିଏ, ଗଛ ତ ମରିଗଲା। ତ ଏବେ ଗଛରୁ ସେ ଭିଡ଼ିକି ତୋଳୁଛି ଧୀରେ ଧୀରେ, ହଁ, ଆରାମସେ। ହଁ, ଏଇଠି ଭିଡ଼ିକି ତୋଳି ସାରିଲେ, ଜବରଟାଣି ହେଇଛି ଜହ୍ନି। ତ ଏଇଭଳିଆ କିଛି ଆଜି ଟିକେ ଜହ୍ନି ତୋଳା ହେଲା। ଏଇଟା ଭଜା ହବ ଉପର ବେଳାକୁ, ଯେଉଁ ଉଠିଲେ, ଶୋଇକି ଉଠିଲେ ଯେଉଁ ପଖାଳଟା ଖିଆ ହବ। ତ ପଖାଳ ଭାତକୁ ଏଇଟା ଭଜା ହବ ଟିକେ, ତ ଖିଆ ହବ। ଯଦି ନ ଖିଆ ହବ, ତ କାଲି ସକାଳ ଓଳି ଫେରି ଭଜା ହବ।
ଯଦି ଉପରବେଳା ନ ଭାଜିକି ଖାଇଲି, ତାହେଲେ ସକାଳ ବେଳି ହିଁ ଭାଜିବି। ତ ଦେଖିଲୁ, ଏଠି 3ଟା ହେଇଗଲା। ଆଉ ଦେଖିବା ଏଇ ସାଇଡ଼୍ରେ ହେଇଥିବ ଯଦି ଭଲ କଥା, ନହେଲେ ନାହିଁ। ନାଇଁ, ଏ 3ଟା ହେଇଗଲା ଏଇ ଢେରେ। ତ ଏଇଭଳିଆ କିଛି ଏବେ ଆଜି ଜହ୍ନି ଆମର ସେ ପୁଅ ଆସିକି ତୋଳିଲା। ଆଉ ଦେଖୁଛି ଏଇଠି ସେ ସାଇଡ଼୍ରେ କିନା ସିଏ। ତ ସେ ଦୋକାନକୁ ଆସିଥିଲା କ'ଣ ପାଇଁ, ତ ମୋ ପାଖକୁ ଆସିଲା, ତ ଫାଇଦା କରିଦେଲା, ମୋର 3ଟା ଜହ୍ନି ତୋଳିକି ଦେଲେ। ତ ଏମିତିଆ କିଛି ଆମର ଏଠି ସବୁ ଫସଲ ଫୁସଲା କରୁଛନ୍ତି। ତ ଫସଲ ଯିଏ ଲଗାଉଛି ସିଏ ଖାଇଲେ ଖାଉଛି, ନହେଲେ ନାହିଁ ସବୁ ପିଲା ଏମିତିକା ଆସିକି ସବୁ ତୋଳା ତୋଳି କରିକି ନେଇଯାଉଛନ୍ତି। ଦେଖ ଜହ୍ନି, ଦେଖ ଜହ୍ନି, ଏଇଭଳିଆ ଜହ୍ନି କିଛି ପଞ୍ଜାବ ଜହ୍ନି ଇଏ। ତ ଏଠୁ ତ ଜହ୍ନି ତୋଳିଲୁ, ତ ଜହ୍ନି ଗଛ ଦେଖିଲେ। ତ ଏଇଠି ମୋ ପଛ ସାଇଡ଼୍ ଏଇଟା ଗୋଟେ ଲେମ୍ବୁ ଗଛ। ତ ଏଇଟାରେ ଲେମ୍ବୁ ଫଳିନି। ତ ସେପଟେ ସାଇଡ଼୍ରେ ଆଉ ଗୋଟେ ଲେମ୍ବୁ ଗଛ ଅଛି, ସେଥିରେ କିନ୍ତୁ ବୋଝ ବୋଝ ହେଇକି ଲେମ୍ବୁ ଫଳୁଛି। ତ ଏଠି ଗୋଟେ ଦେଖିବ ଅଛି ପିଜୁଳି ଗଛ, ତ ଏ ସାଇଡ଼୍ରେ କିନା। ତ ସେଠି ଟିକେ ଆଗକୁ ସେଠି ଗୋଟେ ଭେରସୁଙ୍ଗା ଗଛ ଅଛି। ତ ଏଠି ଆହୁରି ଗୋଟେ ପିଜୁଳି ଗଛ ଅଛି। ତ ଏଠି ନହେଲେ ସବୁ ଯେତେ ପ୍ରକାରିଆ ଗଛ ଅଛି, ସବୁ ଗଛରେ କିନା କିନ୍ତୁ ଫଳ ଧରୁଛି। ତ ବର୍ଷକ 12 ମାସ ଯାକ ଏ ପିଜୁଳି ଗଛ ଗୋଟେ ଅଛି ସେଠି ସେଲୁନ୍ ସାଇଡ଼୍ରେ କିନା। ତ ସେ ଗଛରେ କିନା ବର୍ଷକ 12 ମାସ ଯାକ ପିଜୁଳି ହେଉଛି। ତ ଏମିତିକା କିଛି ଏଠି ଗଛ ଅଛି। ତ ଏଇଭଳିଆ କିଛି ଆଜିର ଭିଡ଼ିଓଟା ଦେଖିପାରୁଥିବେ। ତ ଖରାରେ ଆସିକି ବସିଥିଲି, ତ ସେ ପୁଅ ଆସିକି ଜହ୍ନି ଦେଖିପାରୁଥିବେ, ଜହ୍ନି ତୋଳିକି ଦେଇଛି ମୋତେ। ତ ଠିକ୍ ଅଛି। ତ ଭିଡ଼ିଓଟା କେମିତି କ'ଣ ଲାଗୁଛି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ କେଉଁ କମ୍ପାନୀରେ କିନା ଏଇଭଳିଆ ସବୁ ଲୋକମାନେ ପନିପରିବା ଚାଷ କରୁଛନ୍ତି, ତ କମେଣ୍ଟ ମାଧ୍ୟମରେ କହିବେ। ତ ଆମ କମ୍ପାନୀ ଏଇଭଳିଆ ସବୁ କିଛି ସିଷ୍ଟମ। ତ ଏ ବର୍ଷ ସେଇ ଲୋକଟା ଏଇ ଯେଉଁ ଏଇ ରୁମ୍ରେ କିନା ଯେଉଁ ଲୋକଟା ରହୁଛି, ଗଛ ପାଖରେ କିନା ଗୋଟେ ରୁମ୍ ଅଛି, ତ ବିହାରୀ ଲୋକଟା। ତ ପୁରୁଣା ଭିଡ଼ିଓ ଦେଖିଥିବେ, ମୁଁ ତାକୁ ପଚାରିଥିଲି କ'ଣ ପାଇଁ ଲଗେଇନୁ। ତ ସିଏ ଏଇମାନଙ୍କର ସବୁ ଫସଲ କରିବ। ତ ଏ ବର୍ଷ ତ ବେଶୀ କିଛି କରିନି, ଏମିତି ଖାଲି ଜହ୍ନି ଗଛ ଲଗେଇ ଦେଇଥିଲା। ତ ଆର ବର୍ଷ ଲଗେଇଥିଲା ବାଇଗଣ, ଟମାଟୋ, ଶାଗ, ମୂଳା, କୋବି, ସବୁ ପ୍ରକାର ଫସଲ କରିଥିଲା ଆର ବର୍ଷ ଏଇମାନଙ୍କରେ। ତ ଦେଖୁଥିବ, ଏ ବର୍ଷ ସବୁ ଜଙ୍ଗଲ ହେଲା ଭଳିଆ ହେଇକି ପଡ଼ିଛି, ଜହ୍ନି ଗଛ ଲଗେଇଥିଲା ଖାଲି। ତ ଏମାନଙ୍କରେ ବି ସେ ଲଗେଇଥିଲା ଫସଲ। ତ ଏ ବର୍ଷ ସବୁ କିଛି ଆଉ କରିନି, ସେ ଗାଁକୁ ପଳେଇଥିଲା। ତ ସେଥିପାଇଁ ସବୁ ଏରାକ ଏମିତିଆ ଜଙ୍ଗଲ ହେଇକି ପଡ଼ିଛି। ତ ଏ ବର୍ଷ ସେ ଲଗେଇବ କହିଛି। ତ ଗାଁରୁ ଆସିଲା ଇଏ ସିଏ, ତ ସେ ଏବେ ସଫାସୁତୁରା କରିକି ଧୀରେ ଧୀରେ ଲଗେଇବ। ତ ଏମିତିଆ କିଛି ଦେଖିପାରୁଥିବେ ଆମ କଲୋନୀ ସାଇଡ଼୍ରେ କିନା ଏଇଭଳିଆ କିଛି ଫସଲ ହେଉଛି। ତ କାଲି ଟିକେ ମୋର ମନ ଦୁଃଖ ହେଇଯାଇଥିଲା କାଲି, କାରଣ କାଲି ଯେତକ ଭିଡ଼ିଓ ବନେଇଥିଲି, ତ ସବୁ ଯାକ ଭିଡ଼ିଓ ବନେଇକି ତାକୁ ଏଡ଼ିଟିଂ କରିକି ସବୁ ଫାଇଲ୍ ଭିତରେ ରଖିଥିଲି। ତ ଭୁଲ ବଶତଃ ସେଇଟା ମୋର ଆଙ୍ଗୁଠି ବାଜିଗଲା, ସବୁ ଯାକ ଭିଡ଼ିଓ କିନ୍ତୁ ଡିଲିଟ୍ ହେଇଗଲା। ତ ଯେତକ ଭିଡ଼ିଓ ବନେଇଥିଲି, ତ ତାକୁ ପୁରା ଏଡ଼ିଟିଂ କରିଥିଲି ବହୁତ ପରିଶ୍ରମ ଦେଇକିନା, ତ ସେ ଭିଡ଼ିଓ ସବୁ ଡିଲିଟ୍ ହେଇଗଲା। ତ କାଲି ନାଇଟ୍ ଡ୍ୟୁଟି ଥିଲା, ତ ରାତିରେ କିନା କିନ୍ତୁ ଆଉ ଶୋଇଲିନି ମୁଁ। ଖାଲି ସେ ଭିଡ଼ିଓର ରିକଭରି କେମିତି ହେବ, କ'ଣ ହେବ, ସେଇ ଇଏର କରିଥିଲି, କିନ୍ତୁ ହେଲାନି। ସେ ଲଙ୍ଗ୍ ଭିଡ଼ିଓର ତ ସେଥିପାଇଁ ହେଲାନି। ତ ସର୍ଟ ଭିଡ଼ିଓ ହେଇଥିଲେ ହେଇଯାଇଥାନ୍ତା, ତ ଲଙ୍ଗ୍ ଭିଡ଼ିଓର ରିକଭରି ହେଲାନି ସେରାକ, କାରଣ ଭିଡ଼ିଓର ବହୁତ କଷ୍ଟରେ ବନେଇଥିଲି। ତ ବନେଇଥିଲି, ତ ସେ ଏମିତି ଡିଲିଟ୍ ହେଇଯାଇଥିଲେ ଚଳିଥାନ୍ତା, କାରଣ ତାକୁ ବହୁତ ସମୟ ବସିକି ତାକୁ ଏଡ଼ିଟିଂ କରିଥିଲି। ତ ଏଡ଼ିଟିଂ କଲାବେଳେ ତ ବହୁତ ପରିଶ୍ରମ ପଡ଼ୁଛି, ତ ସେଥିପାଇଁ ମୋତେ ଟିକେ ବହୁତ ଖରାପ ଲାଗିଲା, କାରଣ ଆଙ୍ଗୁଠି ବାଜିଗଲା ସେଇ ଇଏରେ କିନା, ଫାଇଲରେ କିନା। ତ ସବୁ ଯାକ ଏଡ଼ିଟିଂ ଭିଡ଼ିଓ ଯେତକ ହେଇଥିଲା, ତ ସବୁ ଯାକ ଭିଡ଼ିଓ ହିଁ ଡିଲିଟ୍ ହେଇଗଲା। ତ ସେ ଭିଡ଼ିଓ ଆର ଅପଲୋଡ଼ ବି କରିନଥିଲି, ତ ଗଲା ସେ ଭିଡ଼ିଓ ସବୁ। ତ ଠିକ୍ ଅଛି, ତ ଏବେ ଦେଖିପାରୁଥିବେ ଏଇଭଳିଆ କିଛି ଆଜି ଗୋଟେ ଭିଡ଼ିଓ ବନାଉଛି। ତ ସେ ପୁଅ ଆମର ତ ବସିକି ଖରାରେ କିନା ସେଠି ନା ମୋବାଇଲ ଚିପୁଛି, ଡଫର ପୁଅ। ତ ଏବେ ମୁଁ ଆଉ କିଛି ସମୟ ଖରାରେ ବସିବି, ତାପରେ ଯିବି ରୁମ୍। ଠିକ୍ ଅଛି, ତ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ରୁମ୍କୁ ମୁଁ ଆସିଯାଇଛି, ଖରାରେ ବସିଥିଲି, ତ ଖରାରେ କିନା ଏବେ ରୁମ୍କୁ ଆସିଲି ହେରି। ତ ଦେଖିବା ଟିକେ ଚାଉଳିଆ ଗୋଟେ ଆଣିଛି ପିଜୁଳି। ତ ସେଇଠି ଯେଉଁ ପିଜୁଳି ଗଛ ଥିଲା, ସେ ଟୋକା ଯେଉଁ ଡଫର ଟୋକା ଆମର ବସିଥିଲା ଏଇଠି, ତ ତାକୁ କହିଲି ତୋଳେ, ତ ସିଏ ସେଠୁ ନା ତୋଳିଲା ଯେ ଏଇଟା ହେଇନି, ପୁରା କଷି ଚାଉଳିଆର। ତ ଚୋବଉଛି ତାକୁ ସେମିତି, ତ ଚୋବେଇ ଦେଇକି ଶୋଇବି। ହଁ, ତୋଳିକି ଆଣିଛୁ ତ ଦେଖିବା କାହିଁ ଚୋବେଇକି ତା ରସ ଶୋଷିଦେବା। ତ ପିଜୁଳି ଏଠି ପୁରା ବର୍ଷକ 12 ମାସ ଯାକ ମିଳୁଛି। ତ ଗୋଟେ ପିଜୁଳି ବାଗନା ବି ଅଛି ତ ସେପଟେ ସାଇଡ଼ିକି ଆମର। ତ ଆମର ଆର ପାଟେ ଯେଉଁ ଦେଖିଥିବେ ପୁରୁଣା ଭିଡ଼ିଓରେ ମୋର, ତ ଫସଲ ଲାଗୁଛି, ତ ସେପଟ ସାଇଡ଼ରେ କିନା ଅଛି ପୁରା ପିଜୁଳି ବଗିଚା କିନ୍ତୁ ଗୋଟେ ଅଛି।
ଏଠା ଏମିତିଆ କିଛି ପିଜୁଳି ହେଇଛି, ସେଟା କଷିଅର ବାଗ ଲାଗୁନି, ତ ଟିକେ ଚୋବେଇ ଫିଙ୍ଗିଦେବା, ଆଣିକି ତ ଆଇଛି। ମୁଁ ଶୋଇପଡ଼ିବି, କାରଣ ଏଠି ଦେଖିପାରୁଥିବେ ମୋର ସବୁ ବେଡ଼୍ ଲାଗିଯାଇଛି ଏଠି। କମଳ ଥୁଆ ହେଇଛି, ତ ଏଇ ଗୋଟେ ଘୋଡ଼ି ହେବି, କାରଣ ଶୀତ ହେଲେ ତ ସେଥିପାଇଁ ବଡ଼ କମଳଟା ଘୋଡ଼ିବାକୁ ପଡ଼ୁଛି। ତ ଛୋଟିଆ କମଳଟା ଦେଖିପାରୁଥିବେ ମୁଣ୍ଡ ଢେଇ ଦିଆହେଉଛି ଏବେ, କାରଣ ସେଟାରେ ଆଉ ଶୀତ ସମ୍ଭାଳିଲାନି। ତ ଠିକ୍ ଅଛି, ତ ମୁଁ ଏବେ ଯାଉଛି ଶୋଇବି। ତ ଶୋଇବି କ'ଣ, ଏଇନା ତ ଶୋଇଲା ଆସି ହେଇଯିବ ଯାହାହେଲେ 12:30 ପରେ ହେଇଯିବ, କାରଣ ଏଇନା ଟିକେ ମୋବାଇଲ ଯିବା ହେବ କମଳ ଘୋଡ଼ି ହେଇକି, ତ ତାପରେ ଯାଇକି ଶୁଆ ହେବ। କାରଣ ମୁଁ ତ ଦେଖିପାରୁଥିବେ ବେଡ଼୍ ଲାଗିଯାଇଛି, ଏବେ ଶୋଇବି। କାରଣ ଶୋଇକି ମୋବାଇଲ ଯିବା ଯିବି ଟିକେ ସମୟ କରିବି, ତାପରେ ନିଦ ଯଦି ହେଇଯିବ ଭଲ କଥା, ତ ନିଦ ନ ହେବ ଖୁସୁରୁ ମୁସୁରୁ ଖୁସୁରୁ ମୁସୁରୁ ହେବି ଫେରି। ଏବେ ଦେଖିପାରୁଥିବେ ମୁଁ ଏବେ ପୁରା ଶୋଇଲି। ଶୋଇଲି କ'ଣ, ନିଦ ତ ହେବନି ଏଇନା। ଏଇନା ଶୋଇଲା ବେଳକୁ ତ ଟାଇମ୍ ଯାହାହେଲେ 12:30 ହେବ, ତ ନିଦ କେତେବେଳକୁ ହେବ କ'ଣ, ତ ଯେତେବେଳକୁ ନିଦ ହେଉଛି ହଉ, 4ଟା ହେଲେ ଆସି ନିଦ ଭାଙ୍ଗି ଯାଇଥିବ। 4ଟା ହେଲେ ନିଦ ଭାଙ୍ଗିଯିବ, ତ ନିଦ ଭାଙ୍ଗିଲେ ଟିକେ ଖୁସୁରୁ ମୁସୁରୁ ହେଇବି ଅଧଘଣ୍ଟା, ତା ଟିକେ ମୋବାଇଲ ଯିବା ଯିବି କରିବି, ତାପରେ ଉଠିବି। ଉଠିଲା ପରେ ଯଦି ମନ ହେବ କ'ଣ ଖାଇବା ପାଇଁ ତ ଖାଇବି, ଯଦି ନ ମନ ହେବ ଖାଇବା ପାଇଁ ତାହେଲେ ଯିବି ଗେଟ୍ ବାହାର ଆଡ଼େ, କମ୍ପାନୀ ଯେଉଁ ଗେଟ୍, ମେନ୍ ଗେଟ୍ ବାହାରକୁ ଟିକେ ଯିବି। ଯାଇକି ସେଠି ଟିକେ ଚଟପଟି ଖାଦ୍ୟ ସବୁ ବିକା ହେଉଛି ସନ୍ଧ୍ୟା ହେଇଗଲେ, ତ ସେଠି ଯାଇକି ଟିକେ ନହେଲେ ଚଟପଟି ଖାଦ୍ୟ ଖାଇକି ଆସିବି। କାରଣ ଶୀତ ଦିନେ ତ ଭାତ ଖାଇବାକୁ ମନ ହେବନି ଉପରବେଳା ଉଠିକି, ତ ଯିବାକୁ ପଡ଼ିବ ମୋତେ ଗେଟ୍ ବାହାରକୁ, ତ ଯାଇକି ଟିକେ କ'ଣ ନାସ୍ତା ପାଣି କରିଦେଇକି ଆସିବି। ତ ଆସିଲେ ଫେରି 7ଟା ବେଳକୁ ଡ୍ୟୁଟି। ତ ଏଇଭଳିଆ ତ କିଛି ଆମର କାମ ଏଠି, ଆଉ କମ୍ପାନୀ କାମ, ଆଉ ବାହାରେ ବିଦେଶ ତ ଏଇଭଳିଆ କିଛି କାମ ଆଉ। ତ ଠିକ୍ ଅଛି, ତ ଏବେ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ।